ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଅଛି ଭୁବନେଶ୍ୱରରେ, ଲିପା ଅଛି ଗାଁରେ। ତ ଆଜି ଆକ୍ଚୁଆଲି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଗୋଟେ ଏମିତି ପର୍ବ, ପୁରା ଭାରତ ସାରା ସବୁଆଡ଼େ ପାଳନ କରାଯାଏ, କିନ୍ତୁ ପର୍ବର ନାଁ ଟିକେ ଅଲଗା ଥାଏ। କେଉଁଠି ଆମର ଏଠି ପଣା ସଂକ୍ରାନ୍ତି, କେଉଁଠି ବୈଶାଖୀ, କେଉଁଠି ପୋଙ୍ଗଲ, ମାନେ ବହୁତ ସାରା ନାଁରେ ପାଳନ କରାଯାଏ। ତ ଆମେ ଆଜି ପଣା ସଂକ୍ରାନ୍ତି ପୁରା ଭୁବନେଶ୍ୱରରେ ପାଳିବୁ। ଲିପା ଯେହେତୁ ନାହିଁ, ତ ଆମେ ଟିକେ ମଜାମସ୍ତି କରିବୁ। ତ ଭୁବନେଶ୍ୱରରେ ସବୁଆଡ଼େ ମାନେ ମୁଁ ଯେତିକି ଶୁଣିଛି, ପୁରା ଭୁବନେଶ୍ୱରରେ ପାଳନ କରାଯାଏ। ଯେହେତୁ ସବୁ ଛୁଟି ଅଛି, ଅଫିସ୍ ଫଫିସ୍ ବଗେରା ସବୁ ଛୁଟି ଅଛି। ଆଉ ସେପଟରେ ଡିଜେ ଫିଜେ ବାଜି ପୁରା ମାନେ ହନୁମାନଙ୍କ ଭକ୍ତମାନେ ପୁରା ଡେଇଁଲେଣି। ତ ଆମେ ଟିକେ ଯିବା ମାର୍କେଟକୁ, ସେଠି ଦେଖିବା କ'ଣ ଚାଲିଛି। ଆଉ ପଣା ଫଣା ବାଟରେ ପିଇବା, ଯଦି ମିଳିଲା ପଣା ବାଟରେ ଦୋକାନ ଫୋକାନ, ନହେଲେ ବାଟରେ ଲୋକ ବହୁତ ସାରା ଲୋକ ଫ୍ରିରେ ବି ଦିଅନ୍ତି। ଯଦି ମିଳିଲା ତାହେଲେ ବାଟରେ ପଣା ଫଣା ପିଇବା ଆଉ ଏନ୍ଜୟ ବି କରିବା। ଆଉ ହନୁମାନଙ୍କ ଯେଉଁ ଜନ୍ମଦିନ, ତ ସେଲିବ୍ରେଟ୍ ଯାହାହେଲେ ବି ହେବ। ଆଉ ଆପଣ ଦେଖା ପୁରା ମାର୍କେଟ ଭିତରେ, ତ ଚାଲନ୍ତୁ। ତ ଫାଇନାଲି ଆମେ ଘରୁ ବାହାରି ପଳେଇ ଆସିଲୁ। ଆମେ ଆସି ପହଞ୍ଚିଗଲୁ ଶହୀଦ ନଗରରେ, ଯେଉଁଠି ଶହୀଦ ନଗର ବି ନୁହଁ, ରାମ ମନ୍ଦିର ପାଖାପାଖି। ଏଇଟା ଆକ୍ଚୁଆଲି ହେଉଛି ଶହୀଦ ନଗର। ତ ଆମେ ଯିବାର ଅଛି ରାମ ମନ୍ଦିର ପାଖକୁ। ମାନେ ଅଲରେଡ଼ି ପ୍ରୋସେସନ୍ ପାଇଁ ପୁରା ରେଡ଼ି ଲୋକ ହେଇଗଲେଣି। ତ ଆପଣମାନେ ଦେଖିପାରୁଥିବେ, ସବୁ ଡିଜେ ସେଟଅପ୍ ବି ରେଡ଼ି ହେଇଗଲାଣି, ଟୋକାମାନେ ବି ରେଡ଼ି ହେଇଗଲେଣି, ଖାଲି ବାହାରକୁ ଯିବେ ଆଉ ହନୁମାନଙ୍କ ଜନ୍ମଦିନ ପାଳନ ହେବ। ପଣା ସଂକ୍ରାନ୍ତିରେ ପଣା ଫଣା ବି ଟିକେ ପିଇବେ, ସବୁଆଡ଼େ ପୁରା ମଜା ଆସିଯିବ। ଆଉ ଟାଇମ୍ ହେଇଗଲାଣି ସନ୍ଧ୍ୟା 4ଟା। 4ଟା ବେଳେ ଯେହେତୁ ଖରା ଦିନ, ବହୁତ ଜୋର ଖରା ହେଉଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ସେଥିପାଇଁ ଲୋକମାନେ ଏପଟେ ରେଡ଼ି ହେଇଗଲେ।
ତ ଏବେ ହେଇଛି ଟାଇମ୍ ରାତି 10ଟା। ତ ଆମେ ଆସି ପହଞ୍ଚିଗଲୁ, ବୁଲି ବୁଲି ପୁରା ଥକିକି ପହଞ୍ଚିଗଲୁ। କେଉଁଠି ମାନେ ଯାହା ଆଜି ଫ୍ରିରେ ସବୁ ଖାଇବା ଫାଇବା ମିଳୁଥିଲା ଖାଇକି ହେଇଛି, ଆଜି ଖାଇବାର ବି ନାହିଁ। ଆଉ ପଣା ଫଣା ବି ପିଆ ହେଇଯାଇଛି। ଆଉ ସେପଟରେ ପୁରା ମଜାମସ୍ତି ହେଲା। ଆମେ ଏକା ମଜାମସ୍ତି ଆମେ କରୁନୁ, ଆମେ ଜଷ୍ଟ ଦେଖୁଥିଲୁ। ଆଉ ରାତି ହେଇଗଲାଣି ଏବେ 10ଟା, ଆମେ ପୁରା ଟାୟାର୍ଡ଼ ଆଉ ଏବେ ଶୋଇବାର ବି ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ଭଲ ଭଲ ଭିଡ଼ିଓ ଆମେ ନେକ୍ସଟ ଟାଇମ୍ ଆଗକୁ ନେଇକି ଆସିବୁ। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।